ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଫକୀରମୋହନ ବିଶ୍ୱବିଦ୍ୟାଳୟର ସ୍ନାତକ ପରିଷଦ ପରିସରରେ ଦୁଇଦିନିଆ ଆନ୍ତର୍ଜାତିକ ସମ୍ମିଳନୀର ଉଦ୍ଘାଟନ ହୋଇଯାଇଛି। ଆଜିର ପ୍ରାରମ୍ଭିକ ସଭାରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା। ସମ୍ମିଳନୀର ମୁଖ୍ୟ ପ୍ରସଙ୍ଗ "Navigating Inclusive Education: Bridging the Divide and Empowering Every Learner" ବା ଅନ୍ତର୍ନିର୍ବେଶୀ ଶିକ୍ଷା ପରିଚାଳନା, ଭିନ୍ନତା ସଂଯୋଜନା ଏବଂ ଶିକ୍ଷାର୍ଥୀ ସଶକ୍ତିକରଣ ରହିଛି। କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର ପିଜି କାଉନସିଲର ଅଧ୍ୟକ୍ଷ ପ୍ରଫେସର ସବ୍ୟସାଚୀ ପଟ୍ଟନାୟକଙ୍କ ସହ RIE, National Councillor of Educational Research ଏବଂ ଟ୍ରେନିଂ, ଭୁବନେଶ୍ୱରର professor Hrishikesh Senapati, school of education, Indira Gandhi ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ, ନୂଆଦିଲ୍ଲୀର professor Arvind Kumar Jha, nucleus university of medicine ଏବଂ ଦନ୍ତ ଚିକିତ୍ସା ରେଜିଷ୍ଟ୍ରାର ଆରୁବା, କାନାଡ଼ାର ବରିଷ୍ଠ ପରାମର୍ଶଦାତା ଡକ୍ଟର ଦିଲୀପ ଗିରି ମୁଖ୍ୟ ବକ୍ତା ତଥା ବିଶେଷ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ କାଣ୍ଟିନ୍ ବିଶ୍ୱବିଦ୍ୟାଳୟ, ପର୍ଥ, ପଶ୍ଚିମ ଅଷ୍ଟ୍ରେଲିଆର ସହଯୋଗୀ ପ୍ରଫେସର ଡକ୍ଟର ରେଖା ଭାନକୌଲା ଆଭାସୀ ମାଧ୍ୟମରେ ଯୋଗଦେଇ ଅନ୍ତର୍ନିର୍ବେଶୀ ଏବଂ ଉଚ୍ଚଶିକ୍ଷା ସମ୍ବନ୍ଧିତ ଆଲୋଚନା କରିଥିଲେ। ସମସ୍ତଙ୍କ ପାଇଁ ଜୀବନଯାପନର କୌଶଳଗୁଡ଼ିକୁ ପ୍ରୋତ୍ସାହିତ କରିବା, ଜାତୀୟ ଶିକ୍ଷାନୀତିର ଦୃଷ୍ଟିକୋଣକୁ ବୁଝି କାର୍ଯ୍ୟକ୍ଷମ କରିବା, ଜାତି, ଲିଙ୍ଗ ତଥା ଆର୍ଥିକ ଭିନ୍ନତାକୁ ଧ୍ୟାନ ନ ଦେଇ ସମସ୍ତଙ୍କୁ ମୌଳିକ ଅଂଶଗ୍ରହଣ କରିବାର ସୁଯୋଗ ଦେବା ଏବଂ ଶିକ୍ଷଣ ଓ ନିରପେକ୍ଷ ସାମାଜିକ ସୀମାକୁ ଅନ୍ତର୍ଭୁକ୍ତ କରିବା, ପ୍ରଗତିଶୀଳ ଅନ୍ତର୍ଭୁକ୍ତୀକରଣକୁ ଦାୟିତ୍ୱ ଭାବେ ଗ୍ରହଣ କରିବା, କୌଣସି କାଳ୍ପନିକ ଧାରଣା ବିନା ଶିକ୍ଷାକୁ ସାର୍ବଜନିକ ହିତ ସାଧନ କାର୍ଯ୍ୟରେ ଲଗାଇବା ଆଦି ଅନେକ ମୂଲ୍ୟବାନ ପ୍ରସଙ୍ଗମାନ କୁଳପତି ପ୍ରଫେସର ତ୍ରିପାଠୀ ଓ ଅନ୍ୟ ଅତିଥିମାନଙ୍କ ଦ୍ୱାରା ଆଲୋକପାତ କରାଯାଇଥିଲା।
ଡକ୍ଟର ଅମୂଲ୍ୟ କୁମାର ଆଚାର୍ଯ୍ୟ। ମୁଁ Associate Professor, Department of Education, ଫକୀରମୋହନ University, ବାଲେଶ୍ଵର। ଆଉ ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଅର୍ଗାନାଇଜ୍ ହେଉଛି, ତାର ମୁଁ ଅର୍ଗାନାଇଜିଂ ସେକ୍ରେଟାରୀ।
ସାର୍, ଆଜି କ'ଣ ସବୁ କାର୍ଯ୍ୟକ୍ରମ ହେଲା, ପ୍ରକୃତର କାରଣ?
ଦେଖନ୍ତୁ, ଭାରତ ଗୋଟେ ଏମିତି ଦେଶ ଯେଉଁଠି ବିଭିନ୍ନ ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ରହିଛନ୍ତି। ଦରିଦ୍ରତା ରହିଛି, ଅସମାନତା ରହିଛି, ଆମ ଭିତରେ ଭେଦଭାବ ରହିଛି, ଆମ ଭିତରେ ବିଭିନ୍ନ ଅଣ୍ଡର ପ୍ରିଭିଲେଜ୍ ସୋସାଇଟିଜ୍ ରହିଛନ୍ତି, ବ୍ୟାକୱାର୍ଡ଼ କ୍ଲାସେସ୍ ରହିଛନ୍ତି ଏବଂ ଡିଜାବୁଲ୍ଡ ଚାଇଲ୍ଡ ରହିଛନ୍ତି। ସେମାନଙ୍କୁ ଆମେ କେମିତି within one roof, under one roof, ଗୋଟେ ଛାତ ତଳେ ସେମାନଙ୍କୁ ଆଣିପାରିବା? They should not beyond the classroom. ସମସ୍ତେ ସ୍କୁଲକୁ ଆସିବେ, ସମସ୍ତେ କଲେଜରେ ପଢ଼ିବେ, ହାୟର ଏଜୁକେସନ୍ କରିବେ, ଟେକ୍ନିକାଲ ଏଜୁକେସନ୍ କରିବେ। Nobody should be excluded. କେହି ବାହାରେ ରହିବେ ନାହିଁ। ଯେମିତି ସମସ୍ତେ ଶିକ୍ଷା ପାଇବେ ଏବଂ ଆଗକୁ ବଢ଼ିବେ। ଏଜୁକେସନ୍ କେବଳ ଆଗରୁ ଥିଲା ଯେଉଁ ସମ୍ଭ୍ରାନ୍ତ ଶ୍ରେଣୀ ପାଇଁ, କେବଳ ଗୋଟିଏ ବିଶିଷ୍ଟ ଜାତି ବା ଗୋଟେ ପର୍ଟିକୁଲାର ଯେଉଁ ସମ୍ଭ୍ରାନ୍ତ ବଂଶୀୟଙ୍କ ପାଇଁ। ବର୍ତ୍ତମାନ ଆମ NEP 2020 କହୁଛି ଯେ education for all, inclusive education means irrespective of the differences, socially, educationally disadvantaged group ଯେଉଁମାନେ ଅଛନ୍ତି, ସେମାନଙ୍କୁ କେମିତି ଆମେ ଇନକ୍ଲୁଜନ୍ କରିବା, ଅର୍ଥାତ୍ ଆମେ ସମସ୍ତଙ୍କୁ ଯୋଡ଼ିବା ଯେ ଶିକ୍ଷା ହେଉଛି ଭାଙ୍ଗିବା ନୁହେଁ, ଶିକ୍ଷା ହେଉଛି ଅଲଗା କରିବା ନୁହେଁ, ତାକୁ କିଭଳି ଭାବେ ଏକତ୍ରିତ କରିବା, ସମସ୍ତଙ୍କୁ ଗୋଟିଏ ଛାତ ତଳରେ ଆଣିବା, ତାହା ଏଇ ଯେଉଁ କନଫରେନ୍ସର, ଇଣ୍ଟରନ୍ୟାସନାଲ୍ କନଫରେନ୍ସର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ବିଭିନ୍ନ କଣ୍ଟ୍ରିରୁ ଅଛନ୍ତି, ଅଷ୍ଟ୍ରେଲିଆରୁ ଅଛନ୍ତି, ବାଂଲାଦେଶରୁ ଅଛନ୍ତି ଆମର ରିସୋର୍ସ ପର୍ସନ୍, ନେପାଳରୁ ଅଛନ୍ତି ଏବଂ ଆମେରିକାରୁ ଅଛନ୍ତି ଏବଂ ନ୍ୟାସନାଲ୍ ରିସୋର୍ସ ପର୍ସନ୍ ବି ଅଛନ୍ତି, ଯେଉଁମାନେ କି ୟାରି ଉପରେ ଆଲୋକପାତ କରିବେ ଏଇ 2 ଦିନ। ଏବଂ ମୋର୍ ଦେନ୍ 100 ପେପର୍ସ ଆସିଛି, ବିଭିନ୍ନ ଡେଲିଗେଟ୍ସ ସେମାନେ ବି ତାଙ୍କର ପେପର୍ସ ରଖିବେ। ଏବଂ ଆଶା କରୁଛି ଏଇ ସେମିନାର ଆମ ଶିକ୍ଷା ବ୍ୟବସ୍ଥାକୁ ଗୋଟେ କିଭାବେ ଉଦ୍ଧାର କରାଯାଇପାରିବ।
Dilip Giri, Madam Kaul, the convener of the conference and head of the department, Dr. Jyoti Shankar Pradhan, organizing secretary, Dr. Amulya Kumar Acharya, Madam Pratima Pradhan, the teachers of the education department, organizers, and teachers from Fakir Mohan University and from outside Fakir Mohan University, dear delegates, media persons, and my dear students. It is an interesting topic, as rightly said by Professor Jha. I name it as town bus syndrome. Actually, in Odisha, there is no timing for town bus. When town bus arrives, it waits on the street. If I have come into the bus, I will always tell the driver to move. That is how the education system is now.
And I am sorry to say that I am always blunt, therefore they may scold me later. We are having education department. I don't find inclusiveness in education department. That's the fact. That's true for every department also. Request for the department that they should take this back to school and each one teach one as their project. At least if you are successful to make 100 students every year back to school and 100 adults able to write their names, read newspapers, that will be a great achievement, and that may be a successful action towards inclusive education. Thank you all. I thank the
Negative attitude of parents and teachers towards children with disabilities is also a major problem in design of inclusive education in India.
ନୀଳଗିରିରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।